ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ରୋଗରୁ ମୁକ୍ତ ଚାହୁଁଥିଲେ ଅପରାଜିତା ଫୁଲରେ ଏହି ଉପାୟ କରିଦିଅନ୍ତୁ। ଜୀବନରେ ବା ଶରୀରରେ ଯେତେରୁ ବଡ଼ରୁ ବଡ଼ ରୋଗ ଥାଉ ନା କାହିଁକି, କ୍ଷଣକ ମାତ୍ର ନଷ୍ଟ ହୋଇଯିବ। ତାହେଲେ ଏହି ଅପରାଜିତା ଫୁଲ ଆପଣଙ୍କୁ ରୋଗମୁକ୍ତ କରିଦେବ। ଦ୍ୱିତୀୟରେ ହେଉଛି, ଘରେ ଯଦି ଧନ ସମ୍ପତ୍ତି ରହୁନାହିଁ, ତାହେଲେ ମଧ୍ୟ ଟାଣି ହୋଇ ସମ୍ପୂର୍ଣ୍ଣ ଭାବରେ ଧନ ସମ୍ପତ୍ତି ଆସିଯିବ। ଏହି ଅପରାଜିତା ଫୁଲକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ଯଦି ଋଣରେ ବା କରଜରେ ବୁଡ଼ି ରହିଛନ୍ତି, ଯଦି ଚାହୁଁଛନ୍ତି କ୍ଷଣକ ମାତ୍ରରେ କରଜ ସୁଝି ହୋଇଯାଉ, ତାହେଲେ ରାତ୍ର ପାଇ ପ୍ରାତଃ ସମୟ ହୋଇନଥିବ, ଆପଣଙ୍କର ପ୍ରତ୍ୟେକ କରଜରୁ ବା ଋଣରୁ ମୁକ୍ତ ହୋଇଯିବେ। ତାହେଲେ ଚାଲନ୍ତୁ ଜାଣିବା ଏହି ସୁନ୍ଦର ଉପାୟ। ଏହି ଅପରାଜିତା ଫୁଲ କେଉଁଠାରୁ ଆସିଛି, କିପରି ଆସିଛି, କେଉଁ ଭଗବାନ ଏହି ଅପରାଜିତା ଫୁଲକୁ ବରଦାନ ପ୍ରଦାନ କରିଛନ୍ତି। ଏହି ଅପରାଜିତା ଫୁଲ ଗୋଟିଏ ନୁହଁ ବରଂ କୋଟିଏ ସମସ୍ୟାର ସମାଧାନ କରିଥାଏ। ଯେକୌଣସି ବ୍ୟକ୍ତି ଯଦି ଏହାକୁ ବିଶ୍ୱାସର ସହିତ କାର୍ଯ୍ୟ କରିବ, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହୋଇଯିବ। ତାହେଲେ ଚାଲନ୍ତୁ ଜାଣିବା, ଅପରାଜିତା ଫୁଲ ଦ୍ୱାରା ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ ହୋଇଯିବ। ଘରେ ଯଦି ସଦାସର୍ବଦା କଳି ଝଗଡ଼ା ଲାଗି ରହୁଛି, ତା ମଧ୍ୟ ଅନ୍ତ ଘଟିଯିବ। ତାହେଲେ କାହିଁକି ଆପଣମାନେ ଚିନ୍ତିତ ରହୁଛନ୍ତି କି କେବେ ବି ମନ ଦୁଃଖ କରନ୍ତୁ ନାହିଁ କିମ୍ବା ଭାଗ୍ୟକୁ ମଧ୍ୟ ଦୋଷ ଦିଅନ୍ତୁ ନାହିଁ। ଯେଉଁଠି ସମସ୍ୟା ରହିଛି, ତାହାର ସମାଧାନ ନିଶ୍ଚିତ ଭାବରେ ରହିଛି। ଭଗବାନ ଶ୍ରୀହରି ସ୍ୱୟଂ ସମସ୍ୟା ଥିବା ଜାଗାରେ ସମାଧାନ ମଧ୍ୟ ରଖିଛନ୍ତି, କିନ୍ତୁ ଖୋଜିବାକୁ ପଡ଼ିଥାଏ। ଆଜି ଜାଣିପାରିବା ଏହି ଅପରାଜିତା ଫୁଲ ତିନୋଟି ସମସ୍ୟାକୁ ସମାଧାନ କରିଦିଏ। ପ୍ରଥମେ ହେଲା, ଆପଣଙ୍କ ଦେହରେ ଯଦି ରୋଗଗ୍ରସ୍ତ କରିଛି, ସେହି ରୋଗକୁ ନଷ୍ଟ କିପରି କରିହେବ ଗୋଟିଏ ଉପାୟ ଦ୍ୱାରା। ଦ୍ୱିତୀୟ ହେଉଛି, ଘରେ ଯଦି ଧନ ସମ୍ପତ୍ତି ରହୁନାହିଁ, ଯଦି ଚାହୁଁଛନ୍ତି ଟାଣି ହୋଇ ଧନ ସମ୍ପତ୍ତି ଆସିଯିବ, ତାହେଲେ ଏହି ଦ୍ୱିତୀୟ ଉପାୟ ନିହାତି ଭାବରେ କରିଦିଅନ୍ତୁ। ତୃତୀୟ ହେଲା, ଯଦି କରଜ ଆଉ ଋଣରୁ ମୁକ୍ତ ଚାହୁଁଛନ୍ତି, ଏହି ଉପାୟକୁ ଥରେ ମାତ୍ର କରିଦିଅନ୍ତୁ, ଆପଣଙ୍କର ସବୁକିଛି ଇଚ୍ଛା ସ୍ୱପ୍ନ ସାଙ୍ଗେ ସାଙ୍ଗେ ସାକାର ହୋଇଯିବ, ପୂରଣ ମଧ୍ୟ ହୋଇଯିବ। ଏହା ସତ୍ୟ ଅଟେ। ଚାଲନ୍ତୁ ସର୍ବପ୍ରଥମେ ଜାଣିପାରିବା ଏହି ଅପରାଜିତା ଫୁଲ କେଉଁଠାରୁ ଆସିଛି, କିପରି ଆସିଛି, କେଉଁ ଭଗବାନ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତାପରେ ଜାଣିବା ଗୋଟି ଗୋଟି କରି ପ୍ରତ୍ୟେକ ସମସ୍ୟାର ସମାଧାନ କିପରି କରିହେବ ଏହି ଅପରାଜିତା ଫୁଲ ଦ୍ୱାରା। ତାହେଲେ ମନେ ରଖ, ଯେଉଁ ସମୟରେ ସମୁଦ୍ର ମନ୍ଥନ ଚାଲିଥିଲା, ସମୁଦ୍ର ମନ୍ଥନରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହୋଇଥିଲା। ତା ସାଥିରେ ଆପଣ ଜାଣିଥିବେ ଧନ ମଧ୍ୟ ଉତ୍ପନ୍ନ ହୋଇଥିଲା। ଯେଉଁ ଚମକୁଥିବା ସୁନା, ହୀରା, ମୋତି, ମାଣିକ ମଧ୍ୟ ଉତ୍ପିତ ହୋଇଥିଲା। ସେହି ସମୟରେ ମା ଲକ୍ଷ୍ମୀ ମଧ୍ୟ ଉତ୍ପନ୍ନ ହୋଇଥିଲେ ବା ଜନ୍ମ ହୋଇଥିଲେ। ସେହି ସମୁଦ୍ର ମନ୍ଥନରୁ ବିଭିନ୍ନ ପ୍ରକାର ଚମତ୍କାର ଦ୍ରବ୍ୟ ଉତ୍ପନ୍ନ ହୋଇଥିଲା। ତା ସାଥିରେ ଏହି ଅପରାଜିତା ଫୁଲ ମଧ୍ୟ ଉତ୍ପନ୍ନ ହୋଇଥିଲା। ଅପରାଜିତା ଫୁଲ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ କେବଳ ସମୁଦ୍ରରୁ ଆସିଥିଲା। ଯେହେତୁ ଆପଣ ଦେଖିଥିବେ ଅପରାଜିତା ଫୁଲର ବିଭିନ୍ନ ପ୍ରକାର ରଙ୍ଗ ରହିଛି। ଯେତେବେଳେ ଏହି ପୁଷ୍ପ ଭାସି ଭାସି ସମୁଦ୍ର ଉପରକୁ ଆସି ଲାଗିଲା, ସେହି ସମୟରେ ପୁଷ୍ପ ଦେଖିବାକୁ ଅତ୍ୟଧିକ ସୁନ୍ଦର ଥିଲା। ରାକ୍ଷସମାନେ କହିଥିଲେ କି ଏହି ପୁଷ୍ପ ଆମର, କେବଳ ଆମେ ହିଁ ନେବୁ। ସେହି ସମୟରେ ଭଗବାନ ଶ୍ରୀହରି କହିଲେ, ଏହି ପୁଷ୍ପ କେବଳ ଦେବତାମାନଙ୍କର କାର୍ଯ୍ୟରେ ଆସିବ, ଦେବତାମାନଙ୍କର ଅତ୍ୟଧିକ ପ୍ରିୟ ହୋଇଯିବ। ସେହି ସମୟରେ ରାକ୍ଷସମାନେ କହିଥିଲେ, ଯଦି ଆମେ ତିନୋଟି ଦେବତାକୁ ପଚାରିବୁ ଏହି ପୁଷ୍ପ ନେବା ପାଇଁ, ତାହେଲେ ସେହି ଦେବତାମାନେ ନିହାତି ଭାବରେ ନେଇଯିବେ। ରାକ୍ଷସମାନେ ଆସିଗଲେ ଅପରାଜିତା ଫୁଲକୁ ନେଇ ପଚାରିବାକୁ ଲାଗିଲେ ପ୍ରତ୍ୟେକ ଦେବତାକୁ। ସେହି ସମୟରେ ପ୍ରଭୁ ହନୁମାନ କହିଥିଲେ, ଏହି ଅପରାଜିତା ଫୁଲ ମୋର ଅତ୍ୟଧିକ ପ୍ରିୟ। ଏହି ପୁଷ୍ପ ମୋତେ ଅର୍ପଣ କରିବା ଦ୍ୱାରା ମୁଁ ତାଙ୍କର ସବୁକିଛି ମନସ୍କାମନା ପୂରଣ କରିଦେବି। ତାପରେ ଆସିଲେ ମା ଲକ୍ଷ୍ମୀ। ଲକ୍ଷ୍ମୀ ମଧ୍ୟ କହିଥିଲେ, ଏହି ପୁଷ୍ପ ମୋର ଅତ୍ୟଧିକ ପ୍ରିୟ। ଯେହେତୁ ମୋ ସାଙ୍ଗେ ସାଙ୍ଗେ ଏହି ଅପରାଜିତା ଫୁଲ ଆସିଛି, ସେଥିପାଇଁ ମୁଁ ବି ମଧ୍ୟ ଏହି ଅପରାଜିତା ପୁଷ୍ପକୁ ବହୁତ ପସନ୍ଦ କରେ। ତୃତୀୟରେ ହେଉଛି ଦେବଦେବ ମହାଦେବ ସାଙ୍ଗରେ ଭଗବାନ ବିଷ୍ଣୁ ମଧ୍ୟ ଏହି ପୁଷ୍ପ ନେବା ପାଇଁ ଆକର୍ଷିତ ହେଲେ। ସେହି ସମୟରେ ଅପରାଜିତା ଫୁଲର ନାମ ଦିଆଗଲା। ଅପରାଜିତା ଫୁଲ ନାମ ଦିଆଗଲା ଅପରାଜିତା। ଏହି ପୁଷ୍ପ ଯେକୌଣସି ବି ଭକ୍ତ ଯଦି ଦେବତାଙ୍କୁ ଅର୍ପଣ କରିବେ, ତାଙ୍କ ମନସ୍କାମନା ସ୍ଥାପନ ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ କରିଦେବ। ଅପରାଜିତାର ଅର୍ଥ ହେଉଛି କେବେ ବି ପରାସ୍ତ ହୋଇପାରିବ ନାହିଁ, ସଦାସର୍ବଦା ବିଜୟ ପ୍ରାପ୍ତ କରିପାରିବ। ଏହି ଅପରାଜିତା ଫୁଲକୁ ଭଗବାନ ଶ୍ରୀହରି ବିଷ୍ଣୁ ବରଦାନ ପ୍ରଦାନ କରିଲେ। ଯେକୌଣସି ବି ମାନବ ମନୁଷ୍ୟମାନେ ଯଦି ଏହି ଅପରାଜିତା ଫୁଲକୁ ନେଇ ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଗୋଟିଏ ସମସ୍ୟାର ଗୋଟିଏ ମାତ୍ର ସମାଧାନ ହୋଇଯିବ। ଆଉ ଏହି ଗୋଟିଏ ହେଉଛି ଅପରାଜିତା ଫୁଲ। ଅପରାଜିତା ଫୁଲ ଦ୍ୱାରା ତାଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ। କିନ୍ତୁ ଶ୍ରଦ୍ଧାରେ ଭକ୍ତିରେ ସହିତ ଯଦି କାର୍ଯ୍ୟ କରିବେ, ତାଙ୍କର ଏହି କ୍ଷଣି ହିଁ ସବୁକିଛି ସ୍ୱପ୍ନ ସାକାର ହେବ। ସେହି ଦିନଠାରୁ ଏହି ଅପରାଜିତା ଫୁଲ ପ୍ରତ୍ୟେକ ଦେବୀ ଦେବତାଙ୍କର କାର୍ଯ୍ୟରେ ଲାଗେ, ପୂଜା କାର୍ଯ୍ୟରେ ରହିଥାଏ। ଅପରାଜିତା ଫୁଲ କେବଳ ଭଗବାନଙ୍କୁ ପୂଜାରେ ଲାଗିନଥାଏ, ବରଂ ବିଭିନ୍ନ ପ୍ରକାର ରୋଗର ଆୟୁର୍ବେଦିକ ଦ୍ୱାରା ସବୁକିଛି ସମସ୍ୟାର ସମାଧାନ କରିଦିଏ। ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ବ୍ୟକ୍ତି ଅତ୍ୟଧିକ ବିମାରରେ ଲାଗି ରହୁଛି, ଯେତେ ବି ମଧ୍ୟ ବୈଦିକ ପାଖକୁ ଯାଇ ଔଷଧ ସେବନ କଲେ ମଧ୍ୟ ବିଲକୁଲ ବି ରୋଗ ଆରୋଗ୍ୟ ପ୍ରାପ୍ତ ହେଉନାହିଁ। ଏହି ଅପରାଜିତା ଦ୍ୱାରା ଯଦି କିଛି ଉପାୟ କରନ୍ତି, ତାଙ୍କ ଦେହରେ ଯେତେ ମଧ୍ୟ ରୋଗ ଥିବ, ସବୁକିଛି ରୋଗର ଅନ୍ତ ହୋଇଯିବ। ସେଥିପାଇଁ ଚାଲନ୍ତୁ ଜାଣିବା, ଆପଣଙ୍କ ଶରୀର ଯଦି ବିଭିନ୍ନ ପ୍ରକାର ରୋଗ ରହିଛି, ରୋଗକୁ ଅନ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଲକୁଲ ବି ଆପଣ ନିଜ ଭାଗ୍ୟକୁ ନିନ୍ଦା କରନ୍ତୁ ନାହିଁ। ଏହି ଉପାୟ ନିହାତି ଭାବରେ କରିଦିଅନ୍ତୁ। ଅପରାଜିତା ଫୁଲକୁ ଆପଣମାନେ କେଉଁ ସମୟରେ ନିଜ ଘରକୁ ଆଣିବେ ଯଦି ଶରୀରରୁ ରୋଗ ନଷ୍ଟ କରିବାର ରହିଛି? ଆପଣ ମନେ ରଖନ୍ତୁ, ଯେକୌଣସି ବି ଶନିବାର ଦିନରେ ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ଆପଣମାନେ ଯଦି ଯେକୌଣସି ବୃକ୍ଷରୁ ଏହି ଅପରାଜିତାକୁ ତୋଳି ନିଜ ଘରକୁ ଆଣନ୍ତି, ମନେ ରଖନ୍ତୁ, ଯେକୌଣସି ବି ଶନିବାରରେ ସନ୍ଧ୍ୟା ହୋଇନଥିବା ବା ସୂର୍ଯ୍ୟ ଉଦୟ ହୋଇନଥିବ, ଆପଣମାନେ ଅପରାଜିତାକୁ ତୋଳି ନିଜ ଘରକୁ ନେଇ ଆସନ୍ତୁ। ସେହି ଅପରାଜିତାକୁ ଶନିବାର ରାତ୍ର ସାରା ଆପଣଙ୍କ ଘରେ ରଖନ୍ତୁ, ଯେଉଁ ଘରେ ଆପଣ ଭଗବାନଙ୍କର ଫଟୋ ବା ମୂର୍ତ୍ତି ରଖିଛନ୍ତି। ମନେ ରଖନ୍ତୁ, ସେହି ପୁଷ୍ପ ତିନୋଟି ଆଣିଥିବେ, ତିନୋଟି ପୁଷ୍ପକୁ ମାଆଙ୍କ ପାଖରେ ଅର୍ପଣ କରିବେ, ଯେକୌଣସି ବି ଦେବୀ ଦେବତା ଫଟୋ ବା ମୂର୍ତ୍ତି ଥାଉ। ମନେ ରଖନ୍ତୁ, ସେହି ପୁଷ୍ପକୁ ରଖିବା ପୂର୍ବରୁ କହିଦିଅନ୍ତୁ, ଆପଣଙ୍କ ଶରୀରରେ ଯେତେ ମଧ୍ୟ ପୀଡ଼ା, ଦୁଃଖ, କଷ୍ଟ ଆଉ ରୋଗ ରହିଛି, ସବୁକିଛି ଅନ୍ତ ହେଇଯାଉ। ଏପରି ତିନିଥର କହି ତିନୋଟି ପୁଷ୍ପକୁ ରଖନ୍ତୁ। ପ୍ରାତଃ ସମୟ ଅର୍ଥାତ୍ ରବିବାର ଦିନ ସେହି ତିନୋଟି ପୁଷ୍ପକୁ ନେଇ ଯେକୌଣସି ବୋହୁଥିବା ଜଳରେ ବିସର୍ଜନ କରିଦିଅନ୍ତୁ। ତା ପରଦିନଠୁ ଆପଣ ଦେଖନ୍ତୁ, ଆପଣଙ୍କ ଶରୀରରେ ଥିବା ବିଭିନ୍ନ ରୋଗ କିପରି ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ନଷ୍ଟ ହୋଇଯାଉଛି। ମନେ ରଖ, ସାଙ୍ଗେ ସାଙ୍ଗେ ନଷ୍ଟ ହୋଇନଥାଏ, ଧୀରେ ଧୀରେ କରି ଆପଣଙ୍କ ଦେହରୁ ବା ଶରୀରର ରୋଗ ନଷ୍ଟ ହୋଇଯିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଯଦି ଆପଣ ଯେକୌଣସି ବି ଜାଗାକୁ ଯାଇ ଆପଣ ବୈଦିକ ଠାରୁ ଔଷଧ ସେବନ କରୁଛନ୍ତି, ବିଲକୁଲ ବି ଆରୋଗ୍ୟ ପ୍ରାପ୍ତ କରିପାରୁନାହାନ୍ତି, ଏହି ଉପାୟକୁ ଥରେ ମାତ୍ର କରନ୍ତୁ, ଆପଣଙ୍କ ଦେହରେ ଥିବା ବିଭିନ୍ନ ପ୍ରକାର ରୋଗ ନଷ୍ଟ ହୋଇଯିବ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ, ଆପଣଙ୍କର ଘରେ ଯଦି ଅଯଥାରେ ଧନ ଖର୍ଚ୍ଚରେ ଚାଲିଯାଉଛି, ଧନକୁ ସଞ୍ଚିତ ରଖିପାରୁନାହାନ୍ତି, ତାହେଲେ ମନେ ରଖନ୍ତୁ, ଯେକୌଣସି ବି ମଙ୍ଗଳବାର ଦିନରେ ଆପଣ ଭଗବାନ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ମନେ ରଖନ୍ତୁ, 7ଟି ଅପରାଜିତା ଫୁଲକୁ ତୋଳନ୍ତୁ, ମଙ୍ଗଳବାର ଦିନ ତୋଳନ୍ତୁ, ହନୁମାନଙ୍କ ପାଖକୁ ଯାଆନ୍ତୁ, ହନୁମାନଙ୍କର ଚରଣରେ 7ଟି ଅପରାଜିତା ଫୁଲକୁ ରଖିଦିଅନ୍ତୁ।
କୁହନ୍ତୁ, ଆର୍ଥିକ ସମସ୍ୟା ଦୂରେଇ ଯିବ, ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେବ, ଘରକୁ ଧନ ସମ୍ପତ୍ତି ଆସିବ, କୌଣସି ବି ଅଭାବ ରହିପାରିବ ନାହିଁ। ଏମିତି ଭାବରେ ଆପଣ ହନୁମାନଙ୍କ ପାଖରେ ବସି କେବଳ 7 ଥର କହିଦିଅନ୍ତୁ। 7 ଥର ଯେତେବେଳେ ହୋଇଯିବ, ଭଗବାନଙ୍କୁ ପ୍ରଣାମ କରି ଆପଣ 7ଟି ପୁଷ୍ପରୁ 4ଟି ପୁଷ୍ପ ଆଣନ୍ତୁ। ଗୋଟିଏ ପୁଷ୍ପ ଆପଣ ବାହାରେ ଯେକୌଣସି ବି 4ଟି ରାସ୍ତା ଥିବା ଜାଗାରେ ରଖିଦିଅନ୍ତୁ। 3ଟି ପୁଷ୍ପ ଆପଣ ହନୁମାନ ପାଖରେ ଛାଡ଼ନ୍ତୁ, ଗୋଟିଏ ପୁଷ୍ପ 4 ରାସ୍ତା ଥିବା ସ୍ଥାନରେ ରଖନ୍ତୁ। 3ଟି ପୁଷ୍ପକୁ ନେଇ ଆପଣ ନିଜ ଘରକୁ ଆସିଯାଆନ୍ତୁ। ମନେ ରଖନ୍ତୁ, 3ଟି ପୁଷ୍ପକୁ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖନ୍ତୁ, ତା ପରଦିନଠୁ ଆପଣଙ୍କ ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଭଗବାନଙ୍କର ଆଶୀର୍ବାଦ କାରଣରୁ ଆପଣଙ୍କ ଘରେ ସଦା ସଦା ସର୍ବଦା ସୁଖ ସମ୍ପତ୍ତି ଭରିପୂର୍ଣ୍ଣ ହୋଇଯିବ, ଧନ ସମ୍ପତ୍ତି ଉତ୍ପନ୍ନ ହେବ, ଅଭାବ କେବେ ବି ଆସିପାରିବ ନାହିଁ। ଏହା ଆପଣ ଥରୁଟିଏ ମାତ୍ର କରନ୍ତୁ, କିନ୍ତୁ ଭାଗ୍ୟକୁ ଦୋଷ ବିଲକୁଲ ବି ମଧ୍ୟ ଦିଅନ୍ତୁ ନାହିଁ। ଆମେ ଯଦି ପ୍ରତ୍ୟେକ କ୍ଷଣରେ ଭାଗ୍ୟକୁ ଦୋଷ ଦେବା, ନିଜକୁ ଦୋଷ ଦେବା, ନିନ୍ଦା କରିବା, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ଟାଣି ନେଇ ଏମିତି ଜାଗାରେ ରଖିଦେବ ଯାହା ଆପଣ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ସେଥିପାଇଁ ତ କୁହାଯାଉଛି, ଭାଗ୍ୟକୁ ଦୋଷ ଦେବା ଦ୍ୱାରା ଭାଗ୍ୟ ସଦାସର୍ବଦା ଦୁଃଖ କଷ୍ଟକୁ ନେଇ ପହଞ୍ଚେଇ ଦେଇଥାଏ। ଏହା ସତ୍ୟ ଅଟେ। ଏବେ ଚାଲନ୍ତୁ ଜାଣିବା ତୃତୀୟ ସମାଧାନ। ଯେମିତି ଆପଣ ଯଦି ଯେକୌଣସି ବି କରଜ ବା ଋଣରେ ବୁଡ଼ି ରହିଛନ୍ତି, ସେହି କରଜ ଋଣରୁ ମୁକ୍ତ ଚାହୁଁଥିଲେ ଏହି ଉପାୟକୁ ଥରେ ମାତ୍ର କରିଦିଅନ୍ତୁ। ଚାଲନ୍ତୁ ଜାଣିବା ସେହି ଉପାୟ କେମିତି କରିବା ଦ୍ୱାରା ଆପଣ ବିଜୟ ପ୍ରାପ୍ତ ହୋଇଯିବେ। ଆପଣ ଯଦି ଯେକୌଣସି ଜାଗାରୁ ଧନ ବା ଟଙ୍କା ପଇସାର ଋଣ କରିଛନ୍ତି, ସେହି ଋଣକୁ ଅନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖ, ଋଣ ଏମିତିକା ଜିନିଷ ସହଜରେ ଆପଣଙ୍କ ଠାରୁ ମୁକ୍ତ ହେବ ନାହିଁ। ଋଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ନିହାତି ଭାବରେ ପରିପୂର୍ଣ୍ଣ ରହିଯିବ। ଯେକୌଣସି ବ୍ୟକ୍ତି ଋଣ କରିଛନ୍ତି, ଯାହାଠାରୁ ମଧ୍ୟ ସୁଧ ଋଣ ନେଇଛନ୍ତି, ତାଙ୍କୁ ଯାଇ ପଚାରିବାର ଆନନ୍ଦ ସୁଖ ପ୍ରକୃତରେ ତାଙ୍କେ ଜାଣିପାରିବେ ନାହିଁ। କାହିଁକି ନା ଯଦି ଋଣ ରହିଛି ତାହେଲେ ଦୁଃଖ କଷ୍ଟ ନିହାତି ଭାବରେ ରହିଛି। ଆପଣମାନେ ଏକ ଉପାୟ କରିଦିଅନ୍ତୁ, ବିନା କଷ୍ଟ ଆପଣଙ୍କର ସବୁକିଛି ଋଣ ମୁକ୍ତ ହୋଇଯିବ। ତାହେଲେ ନିହାତି ଭାବରେ ଆପଣ ଯେକୌଣସି ବି ଶନିବାର କିମ୍ବା ମଙ୍ଗଳବାର ଦିନ ଦେଖି ଆପଣ କେବଳ 11ଟି ଅପରାଜିତା ଫୁଲକୁ ତୋଳନ୍ତୁ। ମନେ ରଖନ୍ତୁ, 11ଟି ଅପରାଜିତା ଫୁଲକୁ ତୋଳନ୍ତୁ। 11ଟି ଅପରାଜିତା ଫୁଲକୁ ତୋଳି ଆପଣ ନିଜ ଠାକୁର ଘରେ 3ଟି ପୁଷ୍ପକୁ ଯେକୌଣସି ବି ଦେବୀ ଦେବତାଙ୍କ ପାଖରେ ରଖିଦିଅନ୍ତୁ। ମନେ ରଖନ୍ତୁ, 3ଟି ପୁଷ୍ପ, 3ଟି ଅପରାଜିତା ପୁଷ୍ପ ନିଜ ଠାକୁର ଘରେ ରଖିଦିଅନ୍ତୁ। ତାପରେ ଆପଣ ମନ୍ଦିର ବା ଦେବାଳୟ ପାଖକୁ ଯାଆନ୍ତୁ। ଦେବାଳୟ ଆପଣ ମହାଦେବ ହେଉ, ଭଗବାନ ହନୁମାନ ହେଉ ବା ଯେକୌଣସି ଦେବୀ ଦେବତା ହେଉ, ଦେବାଳୟକୁ ଯାଇ ଆପଣ ପୂଜା କରନ୍ତୁ। 3ଟି ପୁଷ୍ପ ସେଠାରେ ମଧ୍ୟ ରଖିଦିଅନ୍ତୁ। 3ଟି ପୁଷ୍ପ ନିଜ ଠାକୁର ଘରେ ଆଉ 3ଟି ପୁଷ୍ପ ଦେବାଳୟରେ, କେବଳ ମଙ୍ଗଳବାର ନହେଲେ ଶନିବାର ଦିନ। ଆଉ ଯେତୋଟି ପୁଷ୍ପ ଆପଣଙ୍କ ପାଖରେ ବଞ୍ଚୁଛି, ପ୍ରତ୍ୟେକ ପୁଷ୍ପକୁ ଏକତ୍ରିତ କରିଦିଅନ୍ତୁ। ବହୁଥିବା ଜଳ ଆପଣ ଦେଖୁଥିବେ, ଯେକୌଣସି ଜାଗାରେ ବହୁଥିବା, ଅର୍ଥାତ୍ ଗୋଟିଏ ଜାଗାରେ ଜଳ ସ୍ଥଳ ହେଇ ରହୁନଥିବ, ବରଂ ଯେକୌଣସି ସ୍ଥାନକୁ ବୋହି ଚାଲୁଯାଉଥିବ ବା ନଦୀ ନଈ ନାଳ ଜାଗାରେ ଆପଣ ଏହି ପୁଷ୍ପକୁ ପକାଇ ଦିଅନ୍ତୁ। ମନେ ରଖନ୍ତୁ, ନଦୀରେ ଆପଣ ଯଦି ଏହି ପୁଷ୍ପକୁ, ଅପରାଜିତା ପୁଷ୍ପକୁ ପକାନ୍ତି, ତାହେଲେ ଆପଣଙ୍କର ସବୁକିଛି କରଜରୁ ମୁକ୍ତ ପାଇଯିବେ। ମନେ ରଖ କିପରି ପକାଇବେ। ଯେତେବେଳେ ଆପଣ ନିଜ ଠାକୁରଙ୍କ ପାଖରେ 3ଟି ପୁଷ୍ପ ରଖିବେ, କେବଳ ଗୋଟିଏ ବଚନ କହିବେ। ମନେ ରଖ, ଯେତେ ବି ମଧ୍ୟ ଭାଗ୍ୟରେ ରହିଛି ଋଣ, ଅନ୍ୟଠାରୁ କରଜର ମୁକ୍ତି ପାଇବାକୁ ଚାହୁଁଛି, ତାହେଲେ ଭାଗ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଉ ଏହି କରଜ, ଏହି ଋଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଉ। ଏମିତି ଆପଣ ନିଜ ଠାକୁରଙ୍କ ପାଖରେ କୁହନ୍ତୁ, ଆପଣ ମନ୍ଦିରରେ କୁହନ୍ତୁ, ଆପଣ ଯେଉଁ ପୁଷ୍ପକୁ ନଦୀରେ ପକାଉଛନ୍ତି, ବହୁଥିବା ଜଳରେ ପକାଉଛନ୍ତି, ସେହି ସ୍ଥାନରେ ମଧ୍ୟ ଏହି ତଥ୍ୟ କହିଦିଅନ୍ତୁ। ଦେଖନ୍ତୁ, ତା ପରଦିନଠୁ ଆପଣଙ୍କର ସବୁକିଛି ଋଣରୁ ମୁକ୍ତ ହୋଇଯିବେ। ସବୁକିଛି ଯେତେ ବି ମଧ୍ୟ କରଜ ଆଣିଥିବ, ସବୁକିଛି କରଜରୁ ମଧ୍ୟ ମୁକ୍ତ ହୋଇଯିବେ। ଏହା ସତ୍ୟ ଅଟେ। ଏହି ଅପରାଜିତା ଆପଣଙ୍କୁ ସର୍ବକ୍ଷେତ୍ରରେ ଜିତେଇବ, କେବେ ବି ପରାସ୍ତ କରିପାରିବ ନାହିଁ। ଏହାକୁ ଥରୁଟିଏ ମାତ୍ର ଆପଣ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇଯିବେ, ଦୁଃଖମୁକ୍ତ ହୋଇଯିବେ, ଋଣମୁକ୍ତ ହୋଇଯିବେ ଆଉ ସମସ୍ୟା ମୁକ୍ତ ହୋଇଯିବେ। ଏହା ସତ୍ୟ ଅଟେ। ଏହି ଅପରାଜିତା ଫୁଲ ଆପଣଙ୍କର ସବୁକିଛି ସମସ୍ୟାକୁ ସମାଧାନ କରିଦେବେ, କାହିଁକିନା ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଉପାୟକୁ କରନ୍ତୁ, କିନ୍ତୁ ଗୁପ୍ତରେ କରନ୍ତୁ। ଗୁପ୍ତରେ କରିଥିବା କାର୍ଯ୍ୟ ସଦା ସର୍ବଦା ସତ୍ୟ ହୋଇଥାଏ ଆଉ ବହୁତ ଶୀଘ୍ର ଏହାର ସୁପ୍ରଭାବ ଆମ ଉପରେ ପଡ଼ିଥାଏ। ତାହେଲେ ଆପଣମାନେ ଏହି ତଥ୍ୟ କେବେ ବି ଭୁଲନ୍ତୁ ନାହିଁ। ଅପରାଜିତା ଫୁଲ ଦ୍ୱାରା ଆପଣ ପ୍ରତ୍ୟେକ ସମସ୍ୟା, ଦୁଃଖ କଷ୍ଟକୁ ଅନ୍ତ କରିଦିଅନ୍ତୁ। ଏହି ତଥ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।